ଆଜିର ଭିଡ଼ିଓରେ ଗଳ୍ପ ବିଭାଗ ଡାକମୁନ୍ସି ଫକୀରମୋହନ ସେନାପତି ପାଠକେ ଲେଖିଛ। ପାଠର ପ୍ରଶ୍ନ କର୍ମ ଆମେ। 1 ନମ୍ବର, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? 9 ଟଙ୍କା। ହରି ସିଂଙ୍କ ଦେହ କାହିଁକି କଲା କାଠ ପଡ଼ିଯାଇଥିଲା? ଚାକିରି ଗଲେ ତାର ଆଶା ନିରାଶ ହୋଇଯିବ ଭାବି ହରି ସିଂଙ୍କ ଦେହ କଲା କାଠ ପଡ଼ି ଯାଇଥିଲା। ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ? ସଞ୍ଜ ବେଳେ। ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ହରି ସିଂଙ୍କ ସେବା ପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ହରି ସିଂ ଜଣେ ସରକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ଖ ନମ୍ବର, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଗୋପାଳ ଜନ୍ମଦିନଠାରୁ ହରି ସିଂ ମନ ମଧ୍ୟ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷପ୍ରାୟ ହୋଇଥିଲା। ଏହା ଦେଖି ତାଙ୍କ ଆଖିରେ ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାକୁ ଅନ୍ଧକାରମୟ ଦେଖାଗଲା। ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଃଖ ଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳାଇ ଆସିଲେ। ଚାକିରି ସରିଯିବା ପରେ ହରି ସିଂଙ୍କ କ'ଣ ଅସୁବିଧା ହେଲା? ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା, ତାକୁ ବିକି ଭାଙ୍ଗି ଖାଇବାକୁ ମଧ୍ୟ ବାଧ୍ୟ ହେଲେ। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ଆରେ ନିର୍ବୋଧ ଏ କଣରେ ଆଚ୍ଛା ବୁଝିବୁ, ଆରେ ବୁଝିବୁ। ଉକ୍ତ ଗଦ୍ୟାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରିସିଂଙ୍କର ପୁତ୍ରମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି। ପୁଅ ଗୋପାଳ ମକ୍ରାମପୁରରେ ସବ୍ ପୋଷ୍ଟର ନିଯୁକ୍ତି ପାଇଲା ପରେ ହରିସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲା। ପୁଅର ପ୍ରଥମ ମାସ ଦରମା ହାତରେ ଧରି ସେ ଅଧିକ ପୁତ୍ରମୋହରେ ପଡ଼ିଲା। ହରିନାମ, ଧର୍ମକର୍ମ ଓ ଈଶ୍ୱର ଭାବନା ଭୁଲି ସେ କେବଳ ପୁଅ ଗୋପାଳର କାର୍ଯ୍ୟରେ ଦିନରାତି ଲାଗିଲା। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି ତା ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକ ପୂର୍ଣ୍ଣ କଥା କହିଥିଲା। ଖ ନମ୍ବର, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ହରି ସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା। କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତା ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ରଗ ରଗ ସିଂ ସିଂ ହେଲା। ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କଥା କହିଲା। ପୁଅ ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା। ସେ ଗୁମ୍ କରି ବସି ପଡ଼ିଲା। ପୁଅ କଥା ଅଜାଗା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କାହିଁକି ବା କାହାକୁ ଦେଖି ହୁଏ ନାହିଁ। ଗ ନମ୍ବର, ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନ ସର୍ବସ୍ୱ ଲୋକମାନଙ୍କ ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହରି ସିଂ ଉପରିସ୍ଥ ହାକିମମାନଙ୍କ ପ୍ରିୟ ଥିଲା। ତାର ଚାକିରି ସମୟ ଶେଷ ହେଲେ ସେ ଅସୁବିଧାରେ ପଡ଼ିବ ବୋଲି ଉପରିସ୍ଥ ହାକିମଙ୍କୁ ଜଣାଇଲା। ହରି ସିଂଙ୍କର ଚାକିରି କାଳ ବଢ଼ାଇବା ପାଇଁ ଆବେଦନ ଉପରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦରକୁ ପଠାଇଲେ। ଅଳ୍ପ ଦିନ ପରେ ତାର 2 ବର୍ଷ ଚାକିରି କାଳ ବଢ଼ିଯିବାର ହୁକୁମ ପହଞ୍ଚିଗଲା। ଏହି ଖୁସିରେ ସେ ଅତି ଆନନ୍ଦିତ ହୋଇଯାଇଥିଲେ।
ଜଣେ ବର୍ତ୍ତମାନ ସର୍ବସ୍ୱ ମଣିଷ ଭାବରେ ହରିସିଂ ଏହି ଖୁସି ତାକୁ ବିମୋହିତ କରିଥିଲା। 4 ନମ୍ବର, ପ୍ରଦତ୍ତ ଶବ୍ଦ ଅର୍ଥ ତାକୁ ବାଛିକି ଲେଖା କହିছে, ଯାହାକି ମଫସଲ, ମାଲମତା, ଇଜ୍ଜତ, ଫଜିତ, ହରକତ, ହାଜର, ହାଲ, ମିଜାଜ। 5 ନମ୍ବରର ବାହାଲ, ଥଇଥାନ, ଇଞ୍ଜାମ, ପ୍ରଶଂସା ସହିତ କାର୍ଯ୍ୟ, ମେହେରବାନୀ ଅର୍ଥ ହେଲା ଦୟା, ମୁକରିର ଅର୍ଥ ହେଲା ନିଯୁକ୍ତି। ନମ୍ବର 6, ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଆସ ଗୋଟେ ଅନୁଚ୍ଛେଦ ଲେଖିବା। ଯାହାର ଅନୁଚ୍ଛେଦ ଦେଇଛି। 7 ନମ୍ବର, ବଜ୍ର ପଡ଼ିବା ଅର୍ଥ ବାକ୍ୟ ଲେଖ। ଭିକ ଦେଖି ଭିକ। ଚକେ ଗଲେ 12 ହାତ, ଚାଲି ନ ଜାଣି ବାଟର ଦୋଷ। ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା, ଏଇଟା କିଛି ଅର୍ଥ ଗୋଟେ ବାକ୍ୟ କର କହିଛି। 8 ନମ୍ବର, ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସନ୍ଧିଚ୍ଛେଦ କରି ଲେଖିବା। ଉଚ୍ଛ୍ୱାସ, ମୁଦ୍ରିତାବସ୍ଥା, ପରସ୍ପର, ମତାମତ। 9 ନମ୍ବର, ତଲେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ଅନୁଚ୍ଛେଦ ପ୍ରଶ୍ନ ତିଆରି କର କହିଛି। ପ୍ରଶ୍ନ ହେଲା, ବାପାକୁ କିଏ କ'ଣ କହିଲେ? ବୁଢ଼ାର କାନମୁଣ୍ଡା କାହିଁକି ଭାଭା କଲା? ବୁଢ଼ା କାହିଁକି ଗୁମ୍ କରି ବସିଲା? ବୁଢ଼ା କାହାକୁ ମନର କଥା କହନ୍ତା? ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? 10 ନମ୍ବର, ଭୁଲ ଶବ୍ଦକୁ ଠିକ କରି ଲେଖ। ଯେମିତି ହେଲା ମୁକରି, ମୁକରିର, ଫଜିତ, ଦୃଷ୍ଟି, ସୁତ, ମେହେରବାନୀ, ଦେଶୀ, ମୂର୍ଖ, ଲଜ୍ଜା, ଦୁଃଖ, ମୁସ୍କିଲ, ନିଶ୍ୱାସ, ସ୍ୱାମୀ, ପ୍ରାର୍ଥନା, ମୂଲିଆ। ହେଲା ଡାକମୁନ୍ସି ପାଠର ପ୍ରଶ୍ନ ଉତ୍ତର।